କହିଲୁ ଆସିବା ପାଇଁ, ଆମ ମା ମାନେ ବି କହିଲେ କାହିଁ ତାକୁ ଆମର ଯୋଉ ଚିତ୍ରକଳା ମହୋତ୍ସବ ହଉଛି, ତାକୁ ସମ୍ମାନର ସେ ଫୁଲ ତୋଡ଼ାରେ ଡାକୁଛନ୍ତି, ସେ ପଳେଇ ଆଉଛି। ଆମର ଡ୍ରାମା ହେଲା ଆସିଲା, ଯାତ୍ରା ହେଲା ଆସିଲା, କାହିଁ ସେ ଏବେ ଆସିଲାନି? ତାକୁ ଫୁଲ ତୋଡ଼ା ଦେଇ ସମ୍ମାନର ସେ ଡାକୁନାହାନ୍ତି। ତାକୁ ଘରେ ତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରି ତାକୁ ଆଣିବ ଏଠିକି।
ଗୁଆ ପକେଇଦେବେ।
ତାକୁ ଆଣିବୁ।
କଣ?
ସେ ଆସିବ, ବିଓ ଆସିବ, ତମେ ଟିଚରଙ୍କୁ ଏଇଠିକି ନେଇକି ଆସିବ। ସେ ଆଗ ସମ୍ମାନ ସସମ୍ମାନ ସହିତ ସେଠିକି ନେଇକି ଆସିବ। ପ୍ରଣତି ବେହେରା। ଗୋଟେ ଆମର କିଛି ଦିନ ପୂର୍ବରୁ ଆମର ଅଷ୍ଟମ ଶ୍ରେଣୀର ଚାରି ଜଣ ପାଞ୍ଚ ଜଣ ପିଲାଙ୍କ ଭିତରୁ ଗୋଟେ ପିଲାକୁ ଚାରି ଜଣ ପିଲା ଗୋଟେ ଅନ୍ଧା ରୁମ୍ରେ ବନ୍ଦ କରି ରଖିଥିଲେ। ସେ ରୁମ୍ରେ ଲାଇଟ୍ ବସିବା ପାଇଁ ବି ଟିକେ ବାଟ ନାହିଁ। ସେ ପିଲାଟା ଭୟଭୀତ ହେଇକି ପୁରା ମାନେ ସିରିୟସ୍ ହେଇଗଲାଣି। ହେଲେ ଯୋଉ ଯେତେବେଳେ ଦିଦି ଯାଇ ଚିତ୍କାର ଶୁଣିଲେ, ଦିଦି ଯାଇ ତାଲା ଫିଟେଇଲେ, ମାନେ କବାଟ ଫିଟେଇଲେ, ତାକୁ ଉଦ୍ଧାର କଲେ। ତାପରେ ଯୋଉ ସେ ଚାରି ଜଣ ପିଲାଙ୍କୁ ବାଡ଼େଇଲେ। ତାପରେ ସେ ଚାରି ଜଣ ପିଲାଙ୍କ ଭିତରୁ କ'ଣ ଗୋଟେ ପିଲାଟାର ଖଣ୍ଡିଆ ହେଇଗଲା। ସେ ଆମେ ବି ପଢୁଥିଲୁ, ଆମକୁ ବି ଦିଦି ବାଡ଼ଉଥିଲେ ନା, ଆମେ ବି ଖଣ୍ଡିଆ ହଉଥିଲା। ସେ ଚାରି ଜଣ ପିଲା ଭିତରୁ ଯାହାର ଖଣ୍ଡିଆ ତା ବାବା ମା ଯାଇକି ପୋଲିସରେ ଯୋଉ ଥାନାରେ ଏଫଆଇଆର ଦେଇ ଦେଇଛନ୍ତି। ନା ଦିଦିଙ୍କର ଏଠି କ'ଣ ଭୁଲ ରହିଲା? ଦିଦି ସେ ପିଲାଟା ଭୁଲ କରିଥିଲା ବୋଲି ଦିଦି ତାକୁ ବାଡ଼େଇଲେ ନା। ଏଫଆଇଆର ଦେଲା ପରେ ଦିଦି ଯୋଉ ଶୁକ୍ରବାର ନା ଆସିଥିଲେ ସ୍କୁଲକୁ 2ଟା ବେଳେ ଦିଦି, ଯୋଉ ପୋଲିସ 2ଟା ବେଳେ ଶୁକ୍ରବାର ନା ଆସିଥିଲେ। ଦିଦିଙ୍କୁ କହିଲେ 6 ମାସ ପାଇଁ ସସ୍ପେଣ୍ଡ କଲେ, ତା ଚଳିବ। ତାପରେ କ'ଣ ସେଇ ଯୋଉ ଶନିବାର ତା ପରଦିନ ସକାଳୁ ତାଙ୍କ ଘରୁ ଯାଇ ଦିଦିଙ୍କୁ ନେଇ ଆସିଲେ। କାହିଁ ଏଠି ଗିରଫ କରିଦେଲେ? ତା ଦିଦିଙ୍କୁ ଆମେ ଶନିବାର କହିଥିଲୁ କି ଆନ୍ଦୋଳନ କରିଥିଲୁ, କହିଥିଲୁ ଆମକୁ ସୋମବାର ଯାଇ ଟାଇମ୍ ଦେଉଛୁ, ଦିଦିଙ୍କୁ ଆମେ ସୋମବାର ନା ଆମକୁ ଦରକାର, ଆମ ଦିଦି ଆମକୁ ଦରକାର। ହେଲେ ସୋମବାର ଆସି ଅଧା ହେଲେ ଆମ ଦିଦି ଆସିନାହାନ୍ତି। ତ ସରକାରଙ୍କୁ ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆମ ଦିଦିଙ୍କୁ ଆଜି ହିଁ ଆମ ପାଖକୁ ପଠାନ୍ତୁ। ଆମେ ପୁଣି ଏଇ ରାଜଗାଦିରେ ଓହ୍ଲେଇ ଆମେ ବାଟରୁ ଉଠିବୁନି କି କିଛି, ମାନେ ସ୍କୁଲ ତାଲା ପଡ଼ିବ।